ବୁଝିଗଲି ଟି?
ହଁ, ଆସେ ଯିବା।
ଯା।
ଆସେ।
ହଁ।
ମୁତୁରି।
ହଁ ଲୋ ହଗୁରି।
ରାଜା ଆକୁ କହିଲେ ଡରିବାକୁ?
ହଁ।
ଛି ଛି, ଆକୁ ଆମେ କଣ ଡରେଇବା କିଲୋ? ସେ ତ ବସି କାନ୍ଦୁଛି।
କାନ୍ଦୁଛି?
ହଁ ଲୋ।
ହଁ, ମୁଁ କାନ୍ଦୁଛି। ଏ କାନ୍ଦୁରିଟା ବୋଧେ ଆଉ।
ମୁତୁରି, ଏବେ କଣ କରିବା?
କଣ କରିବା?
ହଁ।
ବୋଲେ ଡରିଲାନି?
ନା।
ବୁଝେଇବା ଟିକେ, ନ ବୁଝିଲେ
ହଁ ଲୋ, ହଁ, ରାଜା ଏତେ ଦିନ ପରେ କାମରେ ଦେଇଛନ୍ତି।
ହଁ।
ଘରେ ଛୁଟି
ଭଲ ଭାବରେ କାମ କରିବା, ଯିବା।
ହଁ, ହଉ ଚାଲ ବୁଝା।
ବୁଝା।
ହେଲେ କି ପାଇଁ କାନ୍ଦୁ ସୁନ୍ଦରୀ ରଘୁପତି, କି ପାଇଁ କାନ୍ଦୁ ସୁନ୍ଦରୀ? ବାରିଜା କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁଦ୍ର ପାରି ହୋଇବ କି ଜଟା ଧାରୀ, ହୋଇବ କି ଜଟା ଧାରୀ? ଝୁରି ଝୁରି ମରି ଜୀବନୀ ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ? ପାଶର ସେ ଜଟିଟାକୁ ଆଦର କର ଲତାକୁ, ଆଦର କର ଲତାକୁ। ଜାଣି ମତେ ସେଟ ହବୁ ମଜା ବିରତି, କି ପାଇଁ କାନ୍ଦୁ ସୁନ୍ଦରୀ? ମୁତୁରି, ଭଲ ଡରୁଛୁ ନା?
ତଥାପି ଡରୁନି ଲୋ।
ଡରୁନି?
ନା।
ଏଟା ପଥୁରୀଟା।
ପଥୁରୀ?
ହଁ।
ପଥୁରୀ ନୁହଁ ଲୋ ଏଇଟା।
ଆଉ କଣ କିଲୋ?
କାନ୍ଦୁରିଟା।
ହଁ, ସେଇଆ। ହଉ ଚାଲ ଗୋଟେ କାମ କରିବା।
କଣ କରିବା ଲୋ?
ହ୍ୟାଲୋ, ମୁଁ ଘଇତାକୁ ପଖାଳ ଦେଇଥିଲି। ରାଜା, ହଁ ଲୋ, ରାଜା ଡାକିଲେ ଯେ ଡିଆଁ ମାରିକି ପଳେଇ ଆଇଛି।
ପଖାଳ? ଡିଆଁ ମାରିକି ପଳେଇ ଆଇଛୁ?
ହଁ, ଶୁଖୁଆଟା ପୋଡ଼ିଥିଲି ଯେ ତାର ପୋଡ଼ି ଯିବନି ଲୋ।
ଆରେ ପୋଡ଼ିକି ଆସିଲୁ?
ହଁ ଲୋ।
ଏ ବୋଉ, ଏ ବୋଉ, ଆରେ ମୋର କଣ ହେଇଯାଉଛି ଲୋ?
କାଇଁ, କଣ ଥିଲୁ କିଲୋ?
ନାଇଁ ଲୋ।
ଆଉ?
ଏ ବୋଉ, ଆରେ ମତେ ଧର ଟିକେ ଲୋ।
କାଇଁ ହଉଥିଲୁ କି? କାଇଁ, ରାଜା ଛାଡ଼ି ଦେଇଛନ୍ତି କି?
ନାଇଁ ଲୋ।
ଆଉ?
ମତେ ଲାଗିଲା।
ପଚାରି କିଲୋ ତୁ?
କଣ କିଲୋ?
ତୁ ଛାଡ଼ିକି ଆସିନୁ।
ଆଲୋ, ମୁଁ ଛାଡ଼ିବି?
ଆଉ?
ଏ ହେତିକବେଳେ ହେଲାଣି।
ହଁ।
ହେ ଯାଇ ଟୁକୁ ରାକ୍ଷସ ମାଡୁଥିଲୁ।